15 ବର୍ଷ ହେଲାଣି ମୋ ଚାଣ୍ଡାଳି ମାଇପଟା ମଲାଣି, ଫଳ କି ଝୋଳ ଟିକେ ମିଳୁନାହିଁ। ଝୋଳ ଆଶାରେ ତୋ ଘରକୁ ଆସିଥିଲି, ସେତକ ମିଳିଲାନି।
ଶୁଣ, ତମର ସେ ବାଜେ କଥା ଶୁଣିବା ମୋ ପାଇଁ ସମୟ ନାହିଁ, ତମେ ଗଲ ଏଠୁ।
ଆଉ ଏତେ ଦିନ ପରେ ଅଲ୍‌ରାଉଣ୍ଡର ଗୋଟେ ଖୋଲା ଫିଲ୍ଡ ପାଇଛି, ଛକା ଚକା ନବାରେ ମୁଁ ଚାଲିଛି।
ମାନେ?
10 ଲକ୍ଷ।
ଅଲ୍‌ରାଉଣ୍ଡର ଅଗସ୍ତ୍ୟ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଗେସ୍ କରିସାରିବେଣି। ଆମ ସହିତ ବର୍ତ୍ତମାନ ଅଛନ୍ତି ଯାତ୍ରା ଜଗତର ଜଣେ ସୁପରିଚିତ ଖଳନାୟକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ରଞ୍ଜିତ ଲଣ୍ଡା ଭାବେ ଆପଣଙ୍କୁ ଦର୍ଶକମାନେ ବେଶ ଭଲ ଭାବେ ଜାଣିଛନ୍ତି।
ଅଲ୍‌ରାଉଣ୍ଡର ଅଗସ୍ତ୍ୟ। ମୁଁ କମେଡ଼ି କରେ, କ୍ୟାରେକ୍ଟର କରେ, ହେଲେ ଭିଲିଆନ ରୋଲଟା ଜବରଦସ୍ତ।
ଗୋଟେ ଖଳନାୟକ ଭୂମିକା, କହିବାକୁ ଗଲେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର, ଦର୍ଶକଙ୍କ ଗାଳି ଅଧିକ ଏଥିରେ ମିଳିଥାଏ। ସେଇଟାକୁ ଆପଣ କାହିଁକି ପସନ୍ଦ କଲେ? ଗୋଟେ ଖଳନାୟକ ହିସାବରେ ଆପଣ ଦର୍ଶକ ପାଖକୁ ଓହ୍ଲେଇବେ?
ସେଇଟା ତ ହେଉଛି ତାମାନେ ମୁଁ ଯଦି ଗୋଟେ ଖଳନାୟକ, ତାହେଲେ ମୋତେ ଗାଳି ହେଉଛି, ତାପରେ ତାଳି ହେଉଛି, ଚେୟାର ମାଡ଼ ହେଉଛି, ସବୁ ହେଉଛି। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ମୁଁ ଭାବୁଛି ଯେ ମୁଁ ଖଳନାୟକ ଚରିତ୍ରଟା କରିପାରୁଛି ବୋଲି ଦର୍ଶକମାନେ ମନେ ମାରୁଛନ୍ତି। ଆଚ୍ଛା, ଇଏ କିଏ?
ଏ କିଏ? ଏ ତ ମୁଁ ନିଜେ ମେଡିକାଲ ବେଡ୍ ଉପରେ ଶୋଇଛି।
ତମ ପାଖରେ କିଏ?
ପାଖରେ ନବଜାତ ଶିଶୁଟିଏ।
ନବଜାତ ଶିଶୁ ନୁହଁ, ସେ ତମରି ଛୁଆ।
ଆମେ ସମସ୍ତେ ଜାଣିଛୁ ଆମ ବାବଣୀଙ୍କର ପୁଅଟେ ହେଇଥିଲା, ଆଉ ସେ ଛୁଆ ଜନ୍ମ ହେଲା ପରେ ମରିଗଲା।
ମରିଗଲା ନୁହଁ, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଗଲା।
କଥାବାର୍ତ୍ତା କର।
କଣ କଲ? କଣ କଲ ତମେ? ମୋ ଛୁଆକୁ ବିଷ ଇଞ୍ଜେକ୍ସନ ଦେଇଛି କିଏ? କିଏ ଦେଇଛନ୍ତି?
ଦେଖ, ଡାକ୍ତର ବାବୁ ଇଞ୍ଜେକ୍ସନ ଦେଲେ।
ଆରେ, ପିଲାଟାର କଣ୍ଡିସନ ଭଲ ନଥିଲା, କ୍ରମାଗତ ଭାବରେ ତା ଦେହ ଖରାପ ହଉଥିଲା, ଇଞ୍ଜେକ୍ସନ ଦେବା ଜରୁରୀ ଥିଲା, ହଁ?
ପେଟ ପାଇଁ ନାଟ ଆଜ୍ଞା। କିନ୍ତୁ ଯେତେବେଳେ ଏ ପ୍ରଥମ ମୁଁ ଆକ୍ଚୁଆଲି ଗୋଟେ ପୋଲିସ ଅଫିସର ହେବାକୁ ଚାହୁଁଥିଲି, କାରଣ ବହୁତ ଇଣ୍ଟରଭ୍ୟୁ ଦେଇଛି ସେତେବେଳେ ସବୁବେଳେ ପାଇଁ ବ୍ୟାକିଂ। ଆଉ ମୁଁ କହିଲି ପଇସା ଦେଇ ଚାକିରି କରିବିନି। ସେଥିପାଇଁକି ମା ଶାରଳାଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଆସି ଯାତ୍ରା ଜଗତରେ ଯାହା ହଉ, ଦର୍ଶକ ବନ୍ଧୁମାନେ ମୋତେ ଖୁବ୍ ଶୀଘ୍ର ଗ୍ରହଣ କଲେ। ତାଙ୍କରି ଆଶୀର୍ବାଦରୁ ମୁଁ ଚାଲିଛି ଏପର୍ଯ୍ୟନ୍ତ।